କମିଟି ତରଫରୁ ଆଜି ଯେଉଁ ଲଉଡ଼ି ଉତ୍ସବ ହେଉଛି, ଝିକିରିଆ ଗ୍ରାମର ଅଧିକାରୀ, ମହନ୍ତ, ସଭାପତି, ସମ୍ପାଦକ ତଥା ସମସ୍ତ କର୍ମକର୍ତ୍ତା, ସମସ୍ତ ସହଯୋଗୀ ବନ୍ଧୁ ତଥା ସମ୍ମୁଖରେ ଥିବା ସମସ୍ତ ଶ୍ରୋତା ଦର୍ଶକ ବନ୍ଧୁ, ସମସ୍ତ ଆୟୋଜକ ବନ୍ଧୁ ତଥା ଲଉଡ଼ି ବନ୍ଧୁ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯାଉ ଝିକିରିଆ ଗୋଟେ ଭଲ କାମ ହାତକୁ ନେଇଛନ୍ତି ଯେ କାଲି ପଣା ସଂକ୍ରାନ୍ତିରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ପ୍ରାୟ କଟକ ସହର କ'ଣ ଓଡ଼ିଶାରେ ସମସ୍ତେ ଜାଣନ୍ତି ରଣାଚଣ୍ଡ ମନ୍ଦିରକୁ। କାଲି ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେଇପାରିଛି, ସେଟା ପ୍ରଭୁ ମହାବୀରଙ୍କର ଗୋଟେ ବଡ଼ ଦୟା ଆମ ପ୍ରତି। ପୁଣି ଆଜି ଏକ ଲଉଡ଼ି କାର୍ଯ୍ୟକ୍ରମ। ତେଣୁ ମୁଁ ଏଠି ଭାଷଣ ଦେଇ ସମୟ ନଷ୍ଟ କରିବାକୁ ଚାହୁଁନି। ଝିକିରିଆ ଭାଇମାନେ ଯେଉଁ ପଦକ୍ଷେପ ନେଇଛନ୍ତି, କାଲି ଗୋଟେ ଭଜନ ସମାରୋହ ହେଉଥିଲା, ଆଜି ପୁଣି ଲଉଡ଼ି କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଏଇଭଳି ଚାଲୁ ରହୁ, ଭାଇମାନଙ୍କର ସହଯୋଗ ଏଇଭଳି ସାଙ୍ଗରେ ରହୁ। କାରଣ ମୁଁ କିଛି ବାହାର ଲୋକ ନୁହଁ, ମୁଁ ଏଇ ଗାଁର ଲୋକ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଭାଷଣ ଦେବିନି ଏଇଥିଲାଗି କହୁଛି ଆଜ୍ଞା, କାରଣ ଗୋଟେ କଳାକାରଙ୍କର ଗୋଟେ କଳା ପରିବେଷଣ ହେଉଥିଲା, କିଛି ଶ୍ରୋତା ଦର୍ଶକ ଅଛନ୍ତି ତାକୁ ଦେଖିବା ପାଇଁ, ଏବଂ ଲଉଡ଼ି ଯେଉଁମାନେ କରୁଛନ୍ତି ତାଙ୍କ ମନରେ ମଧ୍ୟ ଆଗ୍ରହ ଅଛି ଲଉଡ଼ି କିଭଳି ଭାବରେ ସେ ପରିବେଷଣ କରିବେ। ଆ ମଧ୍ୟରେ ମୁଁ ବ୍ୟବଧାନ ସୃଷ୍ଟି କରି ଭାଷଣ ଦେବାକୁ ଚାହୁଁନି। ଏତିକି କହି ମୋ ବକ୍ତବ୍ୟକୁ ମୁଁ ବିରାମ ଦଉଛି। ଜୟ ଯାଦବ,
ଜୟ ମାଧବ।